ଲକଡାଉନ ସମୟରେ ଅସହାୟ ଓ ଗରିବ ଖଟିଖିଆ ଲୋକମାନଙ୍କୁ ସହାୟତା କରିବା ପାଇଁ ହେଲପିଙ୍ଗ ଫ୍ୟାମିଲି ଆଗେଇ ଆସିଛି। ଅନୁଷ୍ଠାନର ସମ୍ପାଦକ ଲଳିତ କୁମାର ମହାନ୍ତଙ୍କ ନେତୃତ୍ୱରେ ସଂଗଠନର ପିଲାମାନେ ପ୍ରଥମେ ସ୍ଥାନୀୟ ଷ୍ଟେସନ ବଜାର ନିକଟରେ ଥିବା ଏକ ବସ୍ତିରେ 30ରୁ ଅଧିକ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହାପରେ ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ ପାଇକବସା ପଞ୍ଚାୟତର ପାଣ୍ଡୁରା ଗାଁରେ 40ରୁ ଅଧିକ ଅସହାୟ ଓ ଖଟିଖିଆ ପରିବାରକୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଥିଲା। ଏଥିସହିତ ମହାମାରୀ କରୋନାର ଭୟାବହତା ସମ୍ପର୍କରେ ବସ୍ତି ବାସିନ୍ଦାଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ପ୍ରଶାସନର ନଜରରେ ଆସିନଥିବା ଶତାଧିକ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ପ୍ୟାକେଟ୍ କରି ବଣ୍ଟନ କରାଯାଇଛି। ଅସହାୟ, ଗରିବ, ଭିନ୍ନକ୍ଷମ, ପାଗଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର କିଛି ଛାତ୍ର ଏକତ୍ରିତ ହୋଇ ଏହି ସଂଗଠନକୁ ତିଆରି କରିଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନିଜ ଘରୁ ଆଣୁଥିବା ଟଙ୍କାରୁ କିଛି ସଞ୍ଚିତ କରି ବିଭିନ୍ନ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରି ସ୍ଥାନୀୟ ଲୋକଙ୍କ ପ୍ରିୟଭାଜନ ହୋଇଛନ୍ତି। ସଚେତନତା କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ଜାତୀୟ ଯୁବ ପୁରସ୍କାର ପ୍ରାପ୍ତ ଯୁବକ ସୁବ୍ରତ କୁମାର ଦାସ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚନ୍ଦନ ଘୋଷ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।